ପୋଲିସକୁ ଘାରିଛି ଗୋପାଳ ଭୟ। ଭିଆଇପି ଭିଭିଆଇପିଙ୍କ ସୁରକ୍ଷାରେ ନିୟୋଜିତ ପୋଲିସ ଫିଜିକାଲ ଫିଟ୍ ତ? ଚାପଗ୍ରସ୍ତ ହୋଇ କାମ କରୁଛି କି ପୋଲିସ? ପୋଲିସକୁ ଘାରିଛି ଫିଟନେସ୍ ଚିନ୍ତା। କେତେ ଫିଟ୍ ଆମ ସ୍ମାର୍ଟ ସିଟିର ପୋଲିସ ବାବୁ? ବିଳମ୍ବରେ ହେଉ ପଛେ ଏବେ କମିଶନର ପୋଲିସର ଚେତା ଫେରିଛି। ଅନ୍ ଡ୍ୟୁଟିରେ ଫିଟ୍ ଅଛନ୍ତି ନା ପୁରା ଅନଫିଟ୍? ରେଗୁଲାର ଏକ୍ସରସାଇଜ କରୁଛନ୍ତି ନା ମେଦବହୁଳତାର ଶିକାର ହୋଇଛନ୍ତି? ଡ୍ରେସ୍ କୋଡ୍ରେ ସ୍ମାର୍ଟ ଲାଗୁଛନ୍ତି ତ ଭୁବନେଶ୍ୱର ଅର୍ବାନ ପୋଲିସ? ଯଦି ନା, ତାହେଲେ ପୋଲିସ ବାବୁଙ୍କ ପାଇଁ ବଢ଼ିପାରେ ଅଡ଼ୁଆ। କମିଶନର ପୋଲିସ ନିଜ କର୍ମଚାରୀ ଓ ଅଧିକାରୀଙ୍କ ପାଇଁ ଜାରି କରିଛନ୍ତି ନିର୍ଦ୍ଦେଶନାମା। ବହୁ ସମୟରେ ଆମ ପୋଲିସ ବାବୁଙ୍କ ଫିଟନେସକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ କିନ୍ତୁ ଆଉ ଖିଲାପ କଲେ ଚଳିବନି। ବର୍ଦ୍ଦିରେ ଫିଟ୍ ଆଉ ସ୍ମାର୍ଟ ନ ଦିଶିଲେ ଅର୍ଡରଲି ରୁମ୍ ଦାୟିତ୍ୱରେ ଯିବେ ପୋଲିସ ବାବୁ।
ଆମ ତରଫରୁ ଦିଆଯାଇଛି କି ଯେଉଁମାନେ ବି ଡ୍ୟୁଟି ନଥାଇକି ଯେଉଁମାନେ କି ଆବସେଣ୍ଟ ରହୁଛନ୍ତି, ଫିଟନେସ୍ ରହୁନାହାନ୍ତି, ସେମାନଙ୍କୁ ଅଫିସକୁ ଡାକା ହେବ। ସେମାନଙ୍କୁ ପଚରା ହେବ କି ସେମାନେ କ'ଣ ପାଇଁ ଫିଟନେସ୍ ସେସନ୍ସ ଆଟେଣ୍ଡ।
ବହୁତ ଜରୁରୀ ଆଜ୍ଞା। ଯିଏ ଯାହା ପାଖରେ ବନ୍ଧୁକ ଅଛି, ଯିଏ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ଯାହା ଉପରେ ଯାହାକୁ ଦେଖିକି ଆମେ ସିକ୍ୟୋର ଖୁସିରେ ଶୋଇବା କଥା କି ଆରାମରେ ଶୋଇବା କଥା, ସେମାନେ ଯଦି ଷ୍ଟ୍ରେସ୍ଡ ଆଉଟ୍ ରହିବେ, ନ୍ୟାଚୁରାଲି ସେ ଷ୍ଟ୍ରେସ୍ଟା ଆମ ଆଡ଼େ ବେଶୀ ଆସିଯିବ। Mental illness or mental health is coming to the forefront. ଆମେ ରିଏଲାଇଜ୍ କରିବା ପାଇଁ ପଡ଼ିବ କି ସମସ୍ତଙ୍କ ପାଇଁ mental health is a very very important thing. ଖାଲି ଆମେ ଯେଉଁ ଭାବୁଛେ physical lack of physical illness is good, ନାହିଁ, ଲୋକ ଖୁସିରେ ରହିବାକୁ ପଡ଼ିବ।
କମିଶନର ପୋଲିସ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ପୋଲିସ ବାବୁଙ୍କ ଫିଟନେସ୍ ଉପରେ ଫୋକସ୍। ସକାଳ 6ଟା ଏବଂ ଅପରାହ୍ନ 4ଟାରେ ଫିଜିକାଲ ଟ୍ରେନିଂ ସାଙ୍ଗକୁ ନିଜ କ୍ୟାମ୍ପସ୍ ସଫା କରିବାକୁ ପଡ଼ିବ। ପ୍ରତି ମାସ 80% ଉପସ୍ଥାପନ ରହିବା ନିହାତି ଜରୁରୀ। ନିଜର ଫିଜିକ୍ ଅନୁସାରେ ପୋଲିସ ବାବୁଙ୍କୁ ୱେଟ୍ ଟାର୍ଗେଟ ଦିଆଯିବ। ଏହା ନିୟମିତ ବ୍ୟବଧାନରେ ଚେକ୍ ମଧ୍ୟ କରାଯିବ। ପୋଲିସ ବାବୁ ମାଦକ ଦ୍ରବ୍ୟ ସେବନରୁ ଦୂରରେ ରହିବା ଜରୁରୀ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି।
କିଛି ଦିନ ତଳେ ବି ଗୋଟେ ଡ୍ରାଇଭ୍ କମିଶନରେଟ୍ ପୁଲିସ ତରଫରୁ ଆରମ୍ଭ କରାଯାଇଥିଲା, Clean PS Fit PS, Clean Police Station Fit Police Station କରିକି। ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଫିଟନେସ୍କୁ ଅର୍ ଅନ୍ୟ ହେଲ୍ଥକୁ ଇଗ୍ନୋର କରିଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ।
ଖାଲି ରାଜଧାନୀ କାହିଁକି, ସାରା ରାଜ୍ୟରେ ଦିନକୁ ଦିନ ଅପରାଧ ବଢ଼ୁଛି। ଦିନ ଦ୍ୱିପହରରେ ହଣାକଟା, ଲୁଟତରାଜ ଏକାଧିକ ଦୃଶ୍ୟ ସାମ୍ନାକୁ ଆସୁଛି। ଏଭଳି ସ୍ଥଳେ କମିଶନର ପୋଲିସର ଏ ନିର୍ଦ୍ଦେଶନାମା ପୋଲିସ ବାବୁଙ୍କ ଉପରେ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।